ନମସ୍କାର, ଦ ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀ। ଆମ ପାଖରେ ଦେଖୁଥିବେ, ଏଠି ପତାକା ଦେନ୍ ଅଛି। ଆଜି ଆମ ଭଇଁଚୁଆରୁ ଦେନ୍ ଆରମ୍ଭ ହେବ। ଯେ ଅଛନ୍ତି ଆମର କ୍ୟାପ୍ଟେନ୍ ମନ୍ମଥ ମିଶ୍ର, MP ପ୍ରାର୍ଥୀ ଯେଉଁ ଆମର ରହିଛନ୍ତି, ଜୟଦେବର ଯାହାକୁ ମାଟିର ପୁଅ, ସେ ହେଉଛନ୍ତି ନବକିଶୋର ମଲ୍ଲିକ, ଆମର ବିଧାୟକ ପ୍ରାର୍ଥୀ। ତ ତାଙ୍କର ଆଜି ବିଶାଳ ଭାବରେ ବାଇକ୍ ରାଲି ହେଉଛି। ତା ସହିତ ଯାଇକି ଯେତେବେଳେ ଜଗନ୍ନାଥପୁରରେ ପହଞ୍ଚିବ, ସେଠି କିଛି ମିଟିଂ ରହିଛି। ସେ ମା ମାନେ ଅନେକ ସାରା ରହିଛନ୍ତି। ଆଗକୁ କେମିତି ଡେଭଲପମେଣ୍ଟ ହେଇପାରିବ, ଆଗକୁ କିଛି ପରିବର୍ତ୍ତନ ହେଇପାରିବ, ତା ବିଷୟରେ କିଛି ଚର୍ଚ୍ଚା କରିବା। ଆଜ୍ଞା, ଏଇ ମାଟିର ପୁଅ, ଯେମିତି ଆମର ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ, ଆମର ଅଛନ୍ତି କମଳ କୁମାର ପାତ୍ର, ସମସ୍ତଙ୍କ ପ୍ରିୟ ନନା। ତାଙ୍କରି ନେତୃତ୍ୱରେ ଯେହେତୁ ଆଜି ଯାଇଛି ଅନେକ ବିଶାଳ ଲୋକ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ଲୋକମାନଙ୍କୁ ଭଲ ପାଇବା। ଏଠି ଜଣେ ମୋ ଭାଇ ଅଛନ୍ତି। ଗୋଟେ କଥା କହିବି ଆଜ୍ଞା, ମଣିଷ ଏଇ ଗାଡ଼ିରେ ଯେନ୍ ଦୁହେଁ ବସିକି, ଆମର ଯିଏ ରହିଛନ୍ତି କ୍ୟାପ୍ଟେନ୍ ମନ୍ମଥ ମିଶ୍ର ସାର୍ ବା ନବକିଶୋର ମଲ୍ଲିକ, ଏଇ ଗାଡ଼ିରେ ଯିବେ। ତାଙ୍କ ସହିତ ଅନେକ ତାଙ୍କର ସଂଗଠନର ତ ଭାଇମାନେ ତାଙ୍କରି।
ଆଜିର 16 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ବୈଠକ ଏଠାରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀରେ ଆମର ଏଇ ଚାରିଗୋଟି ପଞ୍ଚାୟତ ଏଥିରେ ଅଛି। ଏଇ ଜୋନରେ ଜଗନ୍ନାଥପୁର, ବାଲିଅନ୍ତା, ବେଣୁପୁର, ଭଇଁଚୁଆ, ଏହି ପଞ୍ଚାୟତର କର୍ମକର୍ତ୍ତା ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସମସ୍ତେ ଏକଜୁଟ ହେଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁନର୍ବାର କରିବା ପାଇଁ ଶପଥ ନେଇଥିଲେ। ଏଠାରେ ଆମର ଯେଉଁ ଜୟଦେବ ପାଇଁ ଆଶୀର୍ବାଦ ରହିଛି, ବଡ଼ ଭାଇ ସାଂସଦ ଆମର ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟଙ୍କୁ ଆମେ ଏଠି ଶ୍ରଦ୍ଧାର ସହ ନିମନ୍ତ୍ରଣ ଥିଲା। ଏ ଜାଗାରେ ସମସ୍ତେ ଏକ ସ୍ୱରରେ, ଏକା ବାର୍ତ୍ତାରେ କିପରି ଭାବରେ ଏକତରଫା ଭୋଟ ହେବ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ନିର୍ବାଚନ ଠାରୁ ହାଏଷ୍ଟ ଭୋଟ, ମାର୍ଜିନ୍ ଭୋଟ ଏଠି ଦିଆଯିବ ଆଉ ସର୍ବଶ୍ରେଷ୍ଠ କାର୍ଯ୍ୟ ସବୁଠାରୁ ଅଧିକ ଭୋଟ ରହିବ, ସେଥିପାଇଁ ଏ କର୍ମୀ ସମ୍ମିଳନୀର ସଂକଳ୍ପ।
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜୋନ, ଯିଏକି ଜନସମ୍ପର୍କ ପଦଯାତ୍ରା ବା ଆମର MP Manmath Routray, ଆମ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ନବକିଶୋର ମଲ୍ଲିକ, ଉଭୟଙ୍କୁ ଧରି ଆଜି ଆମର ରାଲି ବା ପଦଯାତ୍ରା କାର୍ଯ୍ୟକ୍ରମ ଅଛି। ଆଜି ଏଇ ଭଇଁଚୁଆ ଠାରୁ ଆରମ୍ଭ କରି 16 ନମ୍ବର ଜୋନର ସମସ୍ତ ଜାଗାକୁ ଆମେ ଅତିକ୍ରମ କରିବୁ। କାରଣ ସାଧାରଣ ଲୋକଙ୍କ ମନରେ ଯେଉଁ ଅଛି ନବୀନ ପଟ୍ଟନାୟକ ପ୍ରତି ପ୍ରେମ ଭାବ ବା ନବୀନ ପଟ୍ଟନାୟକ ଭଲ ପାଆନ୍ତି ସାଧାରଣ ଲୋକ। ଆମେ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ଜନହିତକାରୀ ଯୋଜନା, ଏସବୁ ଯୋଜନା ଗୁଡ଼ିକ ଯିଏକି ସମସ୍ତଙ୍କ ଆଗରେ ପ୍ରକାଶ କରିବୁ। ଆଉ ନବୀନ ପଟ୍ଟନାୟକ ଜୟଗାନ କରି ସାରା ଜୟଦେବ ନିର୍ବାଚନ ମଣ୍ଡଳୀଟାକୁ କମ୍ପମାନ କରିଦେବୁ ଯେ କି ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକମାନେ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି, କେତେ ମାତ୍ରାରେ ନବୀନ ପଟ୍ଟନାୟକକୁ ଚାହାନ୍ତି। ଆଉ ଯେଉଁ ଯୋଡ଼ି ଶଙ୍ଖ ଆଗାମୀ ଦିନରେ ନଥିଲା, ଆଜି ପ୍ରଥମ ଥର ପାଇଁ ଏ ଜୟଦେବ ନିର୍ବାଚନ ମଣ୍ଡଳୀ।
ଫର୍ମାଲିଟି ଖାଲି ଗୋଟେ ଅଛି ଯେ ଇଲେକ୍ସନ୍ ହେବ, ରେଜଲ୍ଟ ବାହାରିବ। ତାକୁ ସମସ୍ତେ ଜାଣିଛନ୍ତି ଯେ 120 ଉପରକୁ ସେ ଅଛନ୍ତି ଆଉ ସିଏ ହିଁ ଚିଫ୍ ମିନିଷ୍ଟର ଆଉ ତାଙ୍କର ହିଁ ନୀତି ଆଗକୁ ବଢ଼ିବ। ତ ସେଇ ନୀତିରେ ଆମେ ବହୁତ ଉପରକୁ ଯିବା। ଯେହେତୁ ସିଏ ଭରସା କରିଛନ୍ତି, ତ ସେ ଭରସା ଆମ ପୁରା ବିଶାଳ ପରିବାର, ନିଜ ପରିବାର ବିଜୁ ଜନତା ଦଳ ଭରସା ଦେଖେଇଛନ୍ତି, ଜତେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ କହିବା କଥା, ଗୋଟେ ପ୍ରଣ ନେଇଛନ୍ତି ଯେ ଏବାଜି ଦୁଇଟା ଶଙ୍ଖ, ଡବଲ ଶଙ୍ଖ, ପୁରା ସବୁଠୁ ଅଧିକା ଯଦି ଏ ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସାଂସଦ କ୍ଷେତ୍ର ଖୋର୍ଦ୍ଧା ମାଟି, ଏଇ ମାଟିର ଏଇ ଦୁଇଟା ପୁଅଙ୍କୁ, ଏଇ ମାଟିର ପୁଅ ମାନେ ସବୁ ଦୁଇ ଜଣ, ତ ଏଇ ଦୁଇଟା ମାଟିର ପୁଅ, ଲୋକାଲ ପୁଅଙ୍କୁ ଏତେ ଅଧିକା ମାତ୍ରାରେ ସେ ବହୁମତ ଦେବେ ଯେ ଆଜି ପର୍ଯ୍ୟନ୍ତ ସେମିତି ବହୁମତ କାହାକୁ ଦେଇନଥିବେ। ସେଇଭଳି ପ୍ରଣ ନେଇଛନ୍ତି। ଦେଖାଯାଉ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଆ ହେବ ବୋଲି ମୁଁ ପୁରା ଆଶା କରୁଛି।
ଆପଣଙ୍କ ସ୍ପେଶାଲ ମୁଦ୍ଦା କ'ଣ ରହିବ?
ସ୍ପେଶାଲ ତ ବହୁତ ମୁଦ୍ଦା ଅଛି ଆଜ୍ଞା। ଏଇନେ ମୁଦ୍ଦା କହିବି ଆପଣ କଭର ନ କରିପାରିବେ, କାହିଁକିନା ଯେଉଁ ପ୍ରକାର ସମସ୍ୟା ସବୁ ଅଛି, ତ ମୁଁ ନେଗେଟିଭ୍ ଆଡ଼ିକି ନ ଯାଇକି ମୁଁ ପଜିଟିଭ୍ ଯେଉଁ ଭିଜନ୍ ଅଛି, ଭିଜନ୍ ଉପରେ କହିପାରିବି। ଭିଜନ୍ ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ପାସ୍ କରିବା। ଭିଜନ୍ ହେଉଛି କ୍ୟାପିଟାଲ ରିଙ୍ଗ ରୋଡ଼ ବନେଇବା। ଭିଜନ୍ ହେଉଛି ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରିଜ୍ ଗୁଡ଼ା ଏଇଠି ଲାଗିବା ଦରକାର। ଭିଜନ୍ ହେଉଛି ସବୁଠୁ ବଡ଼ ଭ୍ୟାକ୍ସିନ୍ ଫ୍ୟାକ୍ଟ୍ରି ଏଇଠି ଯେତେ ଜଲ୍ଦି ଆରମ୍ଭ କରିଦେବା। ଭିଜନ୍ ହେଉଛି ସବୁଠୁ ଅଧିକା ନିଯୁକ୍ତି ଏଇ ପାଖାପାଖି ବେଲ୍ଟରେ କେମିତି ହେବ। ଭିଜନ୍ ହେଉଛି ଚୌଦ୍ୱାରର ସବୁଠୁ ବଡ଼ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି କେତେ ଜଲ୍ଦି, ଏଇଟା ପ୍ଲାନିଂ ଷ୍ଟେଜ୍ରେ ଅଛି, କେତେ ଜଲ୍ଦି ସେ ଫ୍ୟାକ୍ଟ୍ରି ସେଟଅପ୍ ହେଇଯିବ। ଭିଜନ୍ ହେଉଛି ଯେ ଇଭି ଇଣ୍ଡଷ୍ଟ୍ରି, ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁ ଆମେ ସବୁ ଚଲାଉଛେ ଏଇନେ, ତ ସେ ତାର ଫ୍ୟାକ୍ଟ୍ରି ଯେଉଁ ନରାଜ ପାଖେ ଲାଗୁଛି, କେତେ ଜଲ୍ଦି ସେଇଟା ବି ପ୍ଲାନିଂ ଷ୍ଟେଜ୍ରେ ଅଛି, ପଇସା ଖର୍ଚ୍ଚ ଆରମ୍ଭ ହେଇଗଲାଣି। ଆଉ ଏଇସବୁ ଜିନିଷକୁ IT ଇଣ୍ଡଷ୍ଟ୍ରିରେ ମାତ୍ର 15ଟା ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଅଛି। ଆପଣମାନେ ନୂଆ ନୂଆ ବିଲ୍ଡିଂସ୍ ଦେଖିଥିବେ, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। 30,000 ସଫ୍ଟୱେୟାର ଏମ୍ପ୍ଲୟିଜ୍ ଅଛନ୍ତି। ମୋର କର୍ତ୍ତବ୍ୟ ସେ 30,000କୁ 3 ଲକ୍ଷକୁ କେମିତି ପହଞ୍ଚେଇବ।